ଅଗ୍ନି ବିପନ୍ନଙ୍କୁ ମିଳୁନି ପକ୍କା ଗୃହ। ବର୍ଷେ ହେବ ପଲିଥିନ୍ ଘରେ ଜୀବନଯାପନ କରୁଛନ୍ତି 6 ପରିବାର। ପୁରୀ ଜିଲ୍ଲା ଡେଲାଙ୍ଗ ରେଞ୍ଜ ପଞ୍ଚାୟତ ପଲ୍ଲୀ ଗ୍ରାମରେ ଦୁର୍ଦ୍ଦଶାରେ କାଳ କାଟୁଛନ୍ତି ପରିବାର। ଗତବର୍ଷ ମାର୍ଚ୍ଚରେ ଘଟିଥିବା ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। 6 ପରିବାରର 15 ବଖରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ପରଠାରୁ ଦୁର୍ଦ୍ଦିନରେ କାଳ କାଟୁଛନ୍ତି ପରିବାର। ଅଗ୍ନିବିପନ୍ନଙ୍କୁ ପରିବାର ପିଛା 3000 ଟଙ୍କା ଏବଂ ଗୋଟିଏ ପଲିଥିନ୍ ଯୋଗାଇ ଦିଆଯାଇ ପକ୍କା ଗୃହ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର ବର୍ଷେ ପରେ ବି ସେମାନଙ୍କୁ ମିଳିନି ସହାୟତା। ସେପଟେ ବ୍ଲକ ଅଧ୍ୟକ୍ଷ କହିଛନ୍ତି, ହିତାଧିକାରୀ ଆବେଦନ କଲେ ମିଳିବ ସହାୟତା।
ତ ରାତିରେ ଆମେ ଶୋଇପାରୁନୁ, କାରଣ ଚାରିପାଖ ଯାକ ହେଉଛି ଜରି ଥଣ୍ଡା ହେଇକି ଘର କହିଲା ବେଳେ ଆମ ଉପରେ ବି ପାଣି ପଡ଼ୁଛି, କାକର ପାଣି। ଆଉ ବର୍ଷା ଦିନେ ତ କହିଲା ଭଳିଆ ସେମିତି ଗଲା ସବୁ। ଅସୁବିଧା ତ ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ତାପରେ ବେଳେବେଳେ ବି ଖରା କାକର ଖାଇକି ଦେହ ଖରାପ ହେଉଛି, ଡାକ୍ତରଖାନା ଦୌଡ଼ୁଛୁ।
ପିଲାମାନେ ଯାଇ କ୍ଲବ ଘରେ କୋଉ କାହା ବାରଣ୍ଡାରେ ଏମିତିଆ ଶୋଉଛନ୍ତି। ଆମେ ଏମିତି ନାରଖାର ହେଇକି ଅଛୁ। ଆଉ କହୁଛୁ ତ ସମସ୍ତଙ୍କୁ, ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ, ସେପଟେ ଜିଲ୍ଲା ପରିଷଦ, ସବୁଆଡ଼େ ବୁଲି ବୁଲିକି ରହିଲୁ ତ ହେଇକିରି।
ଆମେ ତାଙ୍କୁ ବ୍ୟକ୍ତିଗତ ମଧ୍ୟ କିଛି ସହଯୋଗ କରିଥିଲୁ ଏବଂ ସରକାରୀ ସୁବିଧା ଭିତରେ ଆମର ତହସିଲଦାରଙ୍କ ସହିତ ଆଲୋଚନା କରି ତାଙ୍କୁ ପଲିଥିନ୍ ଏବଂ ତାଙ୍କର ଯେଉଁ ସରକାରୀ ସ୍ତରରେ ପାଇବା କଥା ଯେତିକି ପରିମାଣ ଟଙ୍କା ତାଙ୍କୁ ମଧ୍ୟ ଦେବାର ବ୍ୟବସ୍ଥା କରି।